ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର କଳାକାର ମିଶି ପାଳିଛନ୍ତି ରଜ ପର୍ବ। ହଁ ଫ୍ରେଣ୍ଡସ୍, ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର କଳାକାର ବର୍ଷା ଏବଂ ଅର୍ଚ୍ଚିତା ଦୁହେଁ ମିଶି ରଜ ପାଳନ କରିଛନ୍ତି। ତେବେ ସେମାନେ ରଜ ପର୍ବରେ କିପରି ମଜାମସ୍ତି କରିଛନ୍ତି, ଚାଲନ୍ତୁ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଅଲିଉଡ଼ ଇଣ୍ଡଷ୍ଟ୍ରିର ଜବରଦସ୍ତ ଆଗଧାଡ଼ିର କଳାକାର ବର୍ଷା ଏବଂ ଅର୍ଚ୍ଚିତାଙ୍କୁ ତ ଆପଣମାନେ ଭଲ ଭାବରେ ଜାଣିଥିବେ। ଅର୍ଚ୍ଚିତା ଗତ ବର୍ଷ ବିବାହ କରିଥିଲେ ସବ୍ୟସାଚୀଙ୍କୁ ଏବଂ ବର୍ଷା 2014 ମସିହାରେ ଅନୁଭବ ମହାନ୍ତିଙ୍କୁ ବିବାହ କରିଥିଲେ। ରିଏଲ୍ ଲାଇଫ୍ରେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି ବାହାଘର ପରେ କିଛି ଦିନ ଭଲରେ ଚଳିଥିଲେ, କିନ୍ତୁ ଏବେ ତାଙ୍କ ଭିତରେ ଝଗଡ଼ା ସୃଷ୍ଟି ହୋଇଛି ଏବଂ ଡିଭୋର୍ସ ପର୍ଯ୍ୟନ୍ତ କଥା ଚାଲିଯାଇଛି। ଅନ୍ୟପଟେ ଅର୍ଚ୍ଚିତା ସବ୍ୟସାଚୀଙ୍କୁ ବିବାହ କରିଛନ୍ତି ଏବଂ ସେ ସୁଟିଂ ସେଟ୍ରୁ ଭଲ ପାଇ ଦୁହେଁ ଦୁହିଁଙ୍କୁ ବିବାହ କରିଛନ୍ତି ଏବଂ ସେମାନେ ବହୁତ ଖୁସି ଥିବାର ସୋସିଆଲ ମିଡ଼ିଆରେ ପୋଷ୍ଟ ମଧ୍ୟ କରୁଛନ୍ତି। ତେବେ ଏହି ରଜ ପର୍ବଟି ଅର୍ଚ୍ଚିତା ଏବଂ ବର୍ଷା ଦୁହେଁ ଖୁସି ମନରେ ପାଳନ କରିଥିବାର ଦେଖିବାକୁ ମିଳିଛି। ତେବେ ଅର୍ଚ୍ଚିତା ନିଜ ଘରେ ତାଙ୍କ ସ୍ୱାମୀଙ୍କ ସହ ରଜ ପର୍ବ ପାଳନ କରିଥିବା ବେଳେ ବର୍ଷା ପ୍ରିୟଦର୍ଶିନୀ, ଅନ୍ୟପଟେ ବର୍ଷା ଗରିବ ପିଲାମାନଙ୍କ ସହିତ ଏବଂ ଗରିବ ଲୋକମାନଙ୍କ ସହିତ ତାଙ୍କ ରଜ ପର୍ବ ପାଳନ କରିଥିବାର ଦେଖିବାକୁ ମିଳିଛି। ତେବେ ଫ୍ରେଣ୍ଡସ୍, ବର୍ଷା ଏବଂ ଅର୍ଚ୍ଚିତାଙ୍କର ତ ଆପଣମାନେ ବହୁତ ସାରା ଫିଲ୍ମ ଦେଖିବାକୁ ପାଇଥିବେ ଏବଂ ତାଙ୍କ ଫିଲ୍ମ ଗୁଡ଼ିକ ଓଡ଼ିଆ ଦର୍ଶକମାନଙ୍କୁ ବହୁତ ପସନ୍ଦ। ଏହି ଦୁଇ ଜଣ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ହିରୋଇନ୍ ଅଟନ୍ତି। ତେବେ ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ପାରିବାରିକ ଜୀବନର ବଞ୍ଚେଇଥିବାକୁ ଚେଷ୍ଟା କରୁଥିବା ବେଳେ ଅର୍ଚ୍ଚିତା ତାଙ୍କ ପାରିବାରିକ ଜୀବନରେ ସବ୍ୟସାଚୀଙ୍କ ସହିତ ବହୁତ ଖୁସି ଅଛନ୍ତି। ଅର୍ଚ୍ଚିତା ତାଙ୍କ ସ୍ୱାମୀ ଏବଂ ପରିବାର ଲୋକଙ୍କ ସହିତ ରଜ ପର୍ବ ପାଳନ କରିଥିବା ବେଳେ ସେପଟେ ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ଅନ୍ୟପଟେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ରଜ ପର୍ବକୁ ଛୋଟ ଛୋଟ ପିଲାମାନଙ୍କ ସହିତ ଏବଂ ଗରିବ ଲୋକମାନଙ୍କ ସହିତ ମନେଇଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅର୍ଚ୍ଚିତା ଏବଂ ବର୍ଷାଙ୍କ ମଧ୍ୟରେ କିଏ ଭଲ ଲାଗେ ଏବଂ କାହାର ଅଭିନୟ ଆପଣମାନଙ୍କୁ ନିଆରା କରିଦିଏ, ଜଲ୍ଦି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ ଏବଂ ଚ୍ୟାନେଲଟିକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।